ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର 29 ଅଧ୍ୟାୟର କଥା, ଯେଉଁଠି ଭଗବାନ କପିଳ ମା ଦେବହୂତିଙ୍କି ସୁନ୍ଦର ସୃଷ୍ଟିର କ୍ରମକୁ ବୁଝେଇ ଦେଉଥିଲେ କାହାଠାରୁ କିଏ ଶ୍ରେଷ୍ଠ। ଶେଷରେ ପହଞ୍ଚି ଯାଇଛନ୍ତି ଚତୁଷ୍ପଦ ପ୍ରାଣୀଙ୍କ ଅପେକ୍ଷା ଦୁଇ ପଦ ପ୍ରାଣୀ ମନୁଷ୍ୟ ହେଉଛି ଶ୍ରେଷ୍ଠ। କାହିଁକି ମଣିଷ ହେଉଛି ଶ୍ରେଷ୍ଠ ଜୀବ? ବଡ଼ ସୁନ୍ଦର କଥା ଅଛି ଶାସ୍ତ୍ରରେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଣିଷ ଏଇଥିପାଇଁ ଶ୍ରେଷ୍ଠ, ଭଗବାନ ମଣିଷକୁ ସୃଷ୍ଟି କରି ତା ଭିତରେ ଦିବ୍ୟ ଜ୍ଞାନ ଦେଇଛନ୍ତି। ସେଇ କଥାକୁ ଆଜି ଭଗବାନ କପିଳ ମାଆକୁ କହୁଛନ୍ତି, ଚତୁଷ୍ପଦ ପ୍ରାଣୀଙ୍କ ଠାରୁ ଦୁଇ ପଦ ପ୍ରାଣୀ ହେଉଛି ଶ୍ରେଷ୍ଠ। ସେ ଦୁଇ ପଦ ପ୍ରାଣୀ କିଏ ନା ମଣିଷ। ତା ଭିତରେ ଦିବ୍ୟ ଜ୍ଞାନ ଭଗବାନ ଦେଇଛନ୍ତି। ସେ ଅନୁଭବ କରିପାରେ, ବୁଝିପାରେ, ବିଚାର କରିପାରେ, ବିଚାର ଦେଇପାରେ। ତେଣୁ ଯେଉଁ ମଣିଷ ଶରୀର ଆମେମାନେ ପାଇଛେ, ଏ ଜୀବନକୁ କେବେ ନଷ୍ଟ କରିବା ନାହିଁ, ଏ ଦେହକୁ କେବେ ଘୃଣା କରିବା ନାହିଁ। ମଣିଷକୁ ମଣିଷ କେବେ ଘୃଣା କରିବା ଉଚିତ ନୁହେଁ। ପରମ କାରୁଣିକ ସଦ୍ଗୁରୁଦେବ କୁହନ୍ତି, ଦେହକୁ କଦାପି ଘୃଣା କର ନାହିଁ, ଚଉବର୍ଗ ଯହିଁ ମିଳେ। ଏ ଦେହ ତୀର୍ଥ ପାଇଁ ସ୍ୱର୍ଗଧାମ ଛାଡ଼ି ଦେବତା ମହିକୁ ଚଳେ। ଏ ଦେହ ହେଉଛି ଗୋଟିଏ ତୀର୍ଥ। ଏ ତୀର୍ଥକୁ ଅପବିତ୍ର କରିବାନି, ଏହାକୁ ପବିତ୍ର ରଖିଲେ ଦେବତାମାନେ ମର୍ତ୍ତ୍ୟକୁ ଆସନ୍ତି ଏଇ ତୀର୍ଥ କରିବା ପାଇଁ। ଏଇ ଭାରତ ଭୂମିରେ ଭଗବାନ ରାମ ଆସିଛନ୍ତି, ଭଗବାନ କୃଷ୍ଣ ଆସିଛନ୍ତି, ଭଗବାନ ବାମନ ଆସିଛନ୍ତି, ଭଗବାନ ନୃସିଂହ ଆସିଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ଏ ଯେତେ ଯେତେ ଅବତାର ଏଇ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ହେଇଛି। ଭଗବାନଙ୍କର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସିଏ, କିନ୍ତୁ ଭଗବାନ ଦେହ ଧାରଣ କରିଛନ୍ତି ଏଇଠି। ତେଣୁ ଆମେମାନେ ଯେତେବେଳେ ମଣିଷ ଶରୀର ପ୍ରାପ୍ତି ହେଇଛେ, ଭଗବାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା କଥା। ଅନେକ ଜନ୍ମ ତପ କଲା ଫଳରେ ଆଜି ମନୁଷ୍ୟ ଜନ୍ମ ଆମକୁ ମିଳିଛି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହି ତଳେ। ଏଇ ଦେହ ଟିକେ ପାଇବା ପାଇଁ ଏକାଦଶ ସ୍କନ୍ଦ ଭାଗବତରେ କୁହାଯାଇଛି, ଏଣୁ ଏ ସ୍ୱର୍ଗବାସୀ ଜନେ ଚିତ୍ତେ ଚିନ୍ତନ୍ତି ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାରତ ଭୂମି ମଧ୍ୟେ ଯାଇ ମନୁଷ୍ୟ ତନୁ ଆମ୍ଭେ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଦେବତାମାନେ ଚିନ୍ତା କରନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି, ଏଣୁ ଏ ସ୍ୱର୍ଗବାସୀ ଜନେ ଚିତ୍ତେ ଚିତନ୍ତି ଅନୁକ୍ଷଣେ, ଭାରତ ଭୂମି ମଧ୍ୟ ଯାଇ ମନୁଷ୍ୟ ତନୁ ଆମ୍ଭେ ପାଇ। ହେ ଭଗବାନ, ଟିକେ ଭାରତ ଭୂମିରେ ଆମକୁ ମଣିଷ ଜନ୍ମ ମିଳନ୍ତାନି? ଆହା, ଦେବତାମାନେ ଚିନ୍ତା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ନରକବାସୀ ଏହି ମତେ ଚିତ୍ତେ ଚିତନ୍ତି ଅନୁମତେ। ନରକରେ ଯେଉଁମାନେ ଅଛନ୍ତି ସେମାନେ ଭାବୁଛନ୍ତି ଆମ୍ଭର ପୁଣ୍ୟ କର୍ମ କାହିଁ, ମନୁଷ୍ୟ ହେବୁ ଆମ୍ଭେ ଯାଇ, ଆମର କୌଣସି ପୁଣ୍ୟ ଅଛି ଆମେ ମଣିଷ ହେବୁ? ତେଣୁ ହେ ମୋର ପୂଜ୍ୟ ପୂଜ୍ୟା ଗୁରୁଜନ ମଣ୍ଡଳୀ, ମା ବାପାମାନେ, ଆମେମାନେ କେତେ ପୁଣ୍ୟ କରିଥିଲେ ଯେ ଭଗବାନ କୃପା କରି ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଏଇ ମଣିଷ ଜନ୍ମକୁ ବ୍ୟର୍ଥରେ ଆମେ ନଷ୍ଟ କରିଦେବା ନାହିଁ।
ଏ ମଣିଷ ଜନ୍ମର ଲକ୍ଷ୍ୟ କ'ଣ? ମାନବ ଜନ୍ମର ଲକ୍ଷ୍ୟ ଧର୍ମ ହିଁ କେବଳ। ଧର୍ମର ଉନ୍ନତ କଳ୍ପେ ପ୍ରେରିତ ଏ ନର। ଏ ଦେହ ବିଳାସ ବ୍ୟସନର କୀଟ ହେବା ପାଇଁ ମିଳିନି ଆମକୁ। ଯଦି ଭଗବାନ ଆମକୁ ମଣିଷ ଜନ୍ମ ଦେଲେ, ତାହେଲେ ଆର ଜୀବନରେ ଲାଭ ନେବାରେ ଅଛି। ଏ ଲାଭ କେତେବେଳେ ପ୍ରାପ୍ତି ହେବା ଜୀବନରେ? ନା ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଯେବେ ଗୋବିନ୍ଦେ ଭାବ ନାହିଁ, ଏ ମନୁଷ୍ୟ ଜନ୍ମେ ଲାଭ ନାହିଁ। ଭଗବାନ କୃପା କରି କରୁଣା କରି ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଆହାର, ନିଦ୍ରା, ଭୟ, ମୈଥୁନ ସାମାନ୍ୟ ମେତଥ ପଶୁ ନରାଣଂ। ପଶୁ ପାଖରେ ଚାରିଟା ଗୁଣ ଅଛି, ଆହାର, ନିଦ୍ରା, ଭୟ, ମୈଥୁନ। କିନ୍ତୁ ଧର୍ମ ହିତେଶା ଅଧିକୋ ବିଶେଷା। ଭଗବାନ ଆମମାନଙ୍କୁ ଧର୍ମଜ୍ଞାନ ଦେଇଛନ୍ତି ଅଧିକ। ଆଉ ଯିଏ ଧର୍ମଜ୍ଞାନ ନାହିଁ, ଧର୍ମେଣ ହୀନା ପଶୁ ବି ସମାନା। ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ। ତେଣୁ ଶ୍ରେଷ୍ଠ ଜନ୍ମ ହେଉଛି ମଣିଷ ଜନ୍ମ। ସେଇ ମଣିଷମାନଙ୍କ ଭିତରେ ପୁଣି ଶ୍ରେଷ୍ଠ କିଏ? ଭଗବାନ କପିଳ କହୁଛନ୍ତି ମାକୁ, ମନୁଷ୍ୟ ମଧ୍ୟେ ଚାରି ବର୍ଣ୍ଣ, ଏଥିରେ ବ୍ରାହ୍ମଣ ଉତ୍ତମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ମଧ୍ୟରେ ବେଦଜ୍ଞ, ତହୁଁ ଅଧିକ ଯେ ଅର୍ଥଜ୍ଞ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ କହୁଛନ୍ତି ମା, ଏଇ ଯୋଉ ଚାରି ଜାତି ରହିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଗୀତାରେ କହିଲେ ଚତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗୟୋ। ଗୁଣକୁ ନେଇକରି କର୍ମକୁ ନେଇକରି ମୁଁ ଚାରି ବର୍ଣ୍ଣ ସୃଷ୍ଟି କରିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ତ ଏ ମନୁଷ୍ୟମାନଙ୍କ ଭିତରେ ବ୍ରାହ୍ମଣ ହେଉଛନ୍ତି ଶ୍ରେଷ୍ଠ। ଯଦି ବ୍ରାହ୍ମଣ କୂଳରେ ଜନ୍ମ ନେଇ ଆମେ ବ୍ରାହ୍ମଣ ଉଚିତ କର୍ମ ନ କରିବା, କାହିଁକିନା ଆପଣମାନେ ହେଲେ ଶ୍ରେଷ୍ଠ। ଯଦ ଯଦା ଆଚରତି ଶ୍ରେଷ୍ଠ ସ୍ତତଦେବ ତୋର ଜନାହା ସଯତ ପ୍ରମାଣ କୁରୁତେ ଲୋକେ ତଦନୁବର୍ତ୍ତତେ। ଗୀତାରେ କହିଲେ ମହତ ଲୋକମାନେ ଯାହା ଆଚରଣ କରିବେ, ଇତର ଲୋକମାନେ ତାକୁ ଅନୁକରଣ କରିବେ। ଯଦି ଆମେ ଶ୍ରେଷ୍ଠ କୂଳ ବ୍ରାହ୍ମଣ କୂଳରେ ଜନ୍ମ ନେଇ ଆମେ ବ୍ରାହ୍ମଣୋଚିତ କର୍ମ କରିବା ନାହିଁ, ଶିଖା ସୂତ୍ର ଏସବୁ ତ ବ୍ରାହ୍ମଣମାନଙ୍କର ଧାରଣ କରିବାର ଅଛି। ଅତି ସରଳରେ ଗାଉଁଲି ଲୋକମାନେ କୁହନ୍ତି, ମସ୍ତକେ ତିଳକ ନାସ୍ତି, କଣ୍ଠେ ନାସ୍ତି ଚମାଳିକା, ହୃଦये ଗୋବିନ୍ଦ ନାସ୍ତି ସଦ୍ୱିଜ ବ୍ରହ୍ମରାକ୍ଷସ। ଯଦି ବ୍ରାହ୍ମଣ ହେଇକିରି ମସ୍ତକରେ ଟିକେ ତିଳକ ଲଗେଇଲେ ନାହିଁ, କଣ୍ଠରେ ମାଳି ଟିକେ ରହିଲାନି, ଶୁଦ୍ଧ ଉପବୀତ ପବିତ୍ର ଭଗବାନଙ୍କର ଯେଉଁ ସାବିତ୍ରୀ ବ୍ରତ ଆପଣମାନେ ଗ୍ରହଣ କରିଛନ୍ତି, ପଇତା ଧାରଣ କରିଛନ୍ତି, ତାର ଶୁଦ୍ଧତା ରକ୍ଷା ନ କରିପାରିବେ। ଆଉ ହୃଦୟରେ ଟିକେ ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ହୃଦୟ ଗୋବିନ୍ଦ ନାସ୍ତି ସଦ୍ୱିଜ ବ୍ରହ୍ମରାକ୍ଷସ, ସେ ବ୍ରହ୍ମରାକ୍ଷସ ସହିତ ସମାନ। ତେଣୁ ସେଥିପାଇଁ ଆଚାରେ ବ୍ରାହ୍ମଣ ଆଚାର ପ୍ରଭବ ବିଦ୍ୟା ଭଗବାନ କହୁଛନ୍ତି। ଆପଣମାନଙ୍କର ଆଚରଣ ପାଇଁ ଆପଣ ନମସ୍ୟ ପୂଜ୍ୟ ପ୍ରଣମ୍ୟ। ପୁନଶ୍ଚ ସା ବ୍ରାହ୍ମଣ କୂଳରେ ଜନ୍ମ ହେଲେ ବ୍ରାହ୍ମଣର ଦୁଇ ଚକ୍ଷୁ କ'ଣ? ଭାଗବତରେ କହୁଛନ୍ତି, ବେଦଭ୍ୟାସ ଶାସ୍ତ୍ର ପାଠ ଗୋବିନ୍ଦ, ଏବେ ନି ବିପ୍ରଙ୍କର ନେତ୍ର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏକ ଭାବେ କଣା ହୋଇ ଗୋବିନ୍ଦ, ଦୁଇ ଭାବେ ଅନ୍ଧ ସେହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବ୍ରାହ୍ମଣ ଦେବତା ମାନଙ୍କର ଦୁଇ ଚକ୍ଷୁ ହେଲେ କ'ଣ ନା, ଗୋଟିଏ ହେଲେ ବେଦଭ୍ୟାସ ଆଉ ଗୋଟିଏ ଶାସ୍ତ୍ର ପାଠ। ବେଦ ଅଭ୍ୟାସ ଶାସ୍ତ୍ର ପାଠ ଏ ବେନି ବିପ୍ରଙ୍କର ନେତ୍ର। ଯଦି ଗୋଟିଏ ନ ରହିଲା କଣା, ଦୁଇଟି ନ ରହିଲେ ଅନ୍ଧ। ତେଣୁ ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହଣ। ବ୍ରାହ୍ମଣମାନେ ଦାନ ଦେଇପାରିବେ ଆଉ ଦାନକୁ ଗ୍ରହଣ କରିପାରିବେ, ନିଜେ ପଢ଼ିବେ, ଅନ୍ୟମାନଙ୍କୁ ପଢ଼େଇବେ। ଯଜନ ଯାଜନ, ଅଧ୍ୟୟନ ଅଧ୍ୟାପନ, ଅଧ୍ୟୟନ କରିବେ, ଅଧ୍ୟାପନ କରିବେ, ଯାଜନ କରିବା, ଅନ୍ୟମାନଙ୍କୁ ଭଗବତ ମୁର୍ଗୀ କରେଇବା, ନିଜେ ଯଜନ ହେବେ, ନିଜେ ଯାଜନ କରିବେ। ତେଣୁ ହେ ବ୍ରାହ୍ମଣ ଦେବତାମାନେ, ଭଗବାନ କହୁଛନ୍ତି ଏ ଦ୍ୱିପଦ ପ୍ରାଣୀମାନଙ୍କ ଭିତରେ ଶ୍ରେଷ୍ଠ ହୋଇଛନ୍ତି ବ୍ରାହ୍ମଣ ମନୁଷ୍ୟମାନଙ୍କ ଭିତରେ। ସେ ବ୍ରାହ୍ମଣମାନଙ୍କ ଭିତରେ ଶ୍ରେଷ୍ଠ କିଏ ନା ବ୍ରାହ୍ମଣ ମଧ୍ୟରେ ବେଦଜ୍ଞ। ଯିଏ ବେଦଜ୍ଞ ବ୍ରାହ୍ମଣ ସେ ହେଉଛନ୍ତି ବ୍ରାହ୍ମଣମାନଙ୍କ ଭିତରେ ଶ୍ରେଷ୍ଠ। ତହୁଁ ଅଧିକ ଯେ ଅର୍ଥଜ୍ଞ, ଯିଏ ବେଦର ଅର୍ଥକୁ ଉପଲବ୍ଧି କରିଛନ୍ତି ସେ ବେଦଜ୍ଞମାନଙ୍କ ଠାରୁ ସିଏ ହେଉଛନ୍ତି ଆହୁରି ଅଧିକ ଶ୍ରେଷ୍ଠ। ତହୁ ସଂଶୟ ଛେତାବର, ତହୁଁ ସ୍ୱଧର୍ମ ନିଷ୍ଠ ନର। ଯିଏ ସଂଶୟ ଗ୍ରନ୍ଥିକି ସମାଧାନ କରିପାରନ୍ତି ତାଙ୍କଠୁ ଶ୍ରେଷ୍ଠ ହେଉଛନ୍ତି ସିଏ। ଆଉ ଯିଏ ସ୍ୱଧର୍ମନିଷ୍ଠ ଏବଂ ବିଷୟ ସଙ୍ଗ ଯାର ନାହିଁ ତହୁଁ ଅଧିକ ଅଟେ ସେଇ ଯିଏ ବିଷୟ ସଙ୍ଗକୁ ବର୍ଜନ କରିଛନ୍ତି। ଆତ୍ମାରେ ଭାବ ନିରନ୍ତରେ ମୋହର ପ୍ରିୟ କର୍ମ କରେ। ଯେଉଁମାନେ ମୋର ପ୍ରିୟ କର୍ମ, ଆମେ ଯେଉଁ କର୍ମ କରିବା, କର୍ମ କରିବି ଯେତେ ସବୁ ତୁମ ପ୍ରୀତି ପାଇଁ, ଭଗବାନଙ୍କର ପ୍ରୀତି ଅର୍ଥେ ଯଦି କର୍ମ କରିବା ତହ ଜଗତର କଲ୍ୟାଣ ହେଇଯିବ। ଆଉ ମୋର ନିଜ ସ୍ୱାର୍ଥ ପାଇଁ ମୁଁ କର୍ମ କଲେ ଜଗତର କଲ୍ୟାଣ ହେବ କି? ତେଣୁ ଯେଉଁମାନେ ମୋହର ପ୍ରିୟ କର୍ମ କରେ ଆତ୍ମାରେ ଭାବ ନିରନ୍ତରେ ସକଳ କର୍ମ ସମର୍ପଇ ମନ ସହିତ ମୋର ତହିଁ, ନିଜେ ସକଳ କର୍ମ କରି କୃଷ୍ଣାର୍ପଣମସ୍ତୁ ଭଗବାନଙ୍କୁ ଅର୍ପଣ କରିଦିଏ। ଜନାମି ଧର୍ମଂ ନଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ସେଇ କୁହେ ଯାହା ହୃଦୟରେ ଭଗବାନ ବିରାଜମାନ କରିଛନ୍ତି ବୋଲି ଉପଲବ୍ଧି ଯାହାର ଆସିଯାଏ। ହେ ପ୍ରଭୁ, ମୁଁ ପ୍ରବୃତ୍ତି ଜାଣିନି କି ନିବୃତ୍ତି ଜାଣିନି, ମୁଁ ଧର୍ମ ଜାଣିଛି, ଜାନାମି ଧର୍ମଂ, କିନ୍ତୁ ନଚମେ ପ୍ରବୃତ୍ତି, ମୋର କାହିଁକି ପ୍ରବୃତ୍ତି ଆସୁନି? ଜାନାମି ଅଧର୍ମଂ ନଚମେ ନିବୃତ୍ତି, ଅଧର୍ମ ଜାଣିଛି କିନ୍ତୁ ନିବୃତ୍ତ ହେଇପାରୁନି। ଆପଣ ମୋ ହୃଦୟରେ ଅଛନ୍ତି ପ୍ରଭୁ, ମୋତେ ସତ୍ ମାର୍ଗରେ ପରିଚାଳିତ କରନ୍ତୁ। ଗାୟତ୍ରୀ ମନ୍ତ୍ରର ଯେଉଁ ଉପଦେଶ ତାର ଅର୍ଥ କ'ଣ କି ଆଉ? ଓಂ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସେଇ ସୁଖ ସ୍ୱରୂପ ତେଜସ୍ୱୀ ଶ୍ରେଷ୍ଠ ପାପନାଶକ ଦିବ୍ୟ ପରମାତ୍ମାକୁ ଆମେ ଅନ୍ତରରେ ଧାରଣ କରିବା, ଯେ ଆମର ବୁଦ୍ଧିକୁ ସତ୍ମାର୍ଗରେ ପରିଚାଳିତ କରିବେ। ଧିୟ ୟୋ ନଃ ପ୍ରଚୋଦୟାତ୍। ହେ ମହାପ୍ରଭୁ, ମୋତେ ସତ୍ମାର୍ଗରେ ପରିଚାଳିତ କର। ତେଣୁ ମୋହର ପ୍ରିୟ କର୍ମ କରେ ଆତ୍ମାରେ ଭାବ ନିରନ୍ତରେ ସକଳ କର୍ମ ସମର୍ପଇ ମନ ସହିତେ ମୋର ତହିଁ। ସମସ୍ତ କର୍ମକୁ ସେ ଅର୍ପଣ କରିଦିଏ। ସମସ୍ତ କର୍ମ ଅର୍ପିତବ ପଦେ ତୁମ୍ଭ ନାମ ଜପୁଥିବି ହେ, ସମସ୍ତଙ୍କ ପାଦେ ମୋ ମସ୍ତକ ଲାଗୁ ସର୍ବାତ୍ମେ ତୁମ୍ଭକୁ ଚିନ୍ତି ହେ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ସବୁଠି ଆପଣ ଅଛନ୍ତି, ଏଇ ଭାବନା ରଖି ଯେ ସମସ୍ତ କର୍ମକୁ ମୋତେ ଅର୍ପଣ କରିଦିଏ। ପ୍ରକୃତିରେ ମୁଁ ହିଁ ହେଉଛି କର୍ମଫଳଦାତା। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବାର ଅଧିକାର ଅଛି ସମସ୍ତଙ୍କର, କିନ୍ତୁ ଫଳ ପାଇବାର ଅଧିକାର ତୁମର ନାହିଁ। ତେଣୁ ଆମେ କର୍ମମୟ ସଂସାରକୁ ଆସିଛେ, କର୍ମ କରିଚାଲ। ଆଉ କର୍ମରେ ଯେଉଁ କର୍ମ ଆମର ଧର୍ମ ହିଁ ହେବ, କର୍ମ ମାଧ୍ୟମରେ ଧର୍ମକୁ ଆଚରଣ କରିବା ଦରକାର। ଏମିତି କର୍ମ ନ ହଉ ଯାହାର କିଛି କ୍ଷତି ହେବ, ଆଉ ଏମିତି କର୍ମ ହଉ ଯାହା ଭଗବାନଙ୍କର ପ୍ରୀତି ପାଇଁ ହେବ, ଜଗତର କଲ୍ୟାଣ ହେବ। ଭଗବାନ କହୁଛନ୍ତି, ଏ ସର୍ବଭୂତେ ବିଜେ ମୁହିଁ ବହୁମାନ ନାରେ ନମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଭାବେ ଯେ ଭଜଇ ତାହୁ ଦେବୀ ଯେ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ଦର୍ଶନ ଦିଅନ୍ତି ତା ଅଘ ତିମିର ନାଶନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯିଏ ସେଇ ପରମାତ୍ମାଙ୍କୁ ସର୍ବଭୂତରେ ଦର୍ଶନ କଲା, ଭଗବାନ କହୁଛନ୍ତି ମା, ଏ ସର୍ବଭୂତେ ବିଜେ ମୁହିଁ ବହୁ ମାନନାରେ ନମଇ।
ଜୟ।
ସମସ୍ତଙ୍କ ଭିତରେ ମୁଁ ଅଛି, ଏ ଭାବନାକୁ ରଖି ଯେ ସବୁଠି ତୁମେ, ସବୁଠି ତୁମେ, ସବୁଠି ତୁମେ। ହେ ମହାପ୍ରଭୁ, ଆପଣ ନଥିବା ଜାଗା କେଉଁଠି ଅଛି? ସୋଇ ଜାନଇ ଯେହି ଦେହୁ ଜାନାଇ, ଜାନତ ତୁମଇ ତୁମଇ ହୋଇଯାଇ। ସେହି କେବଳ ଜାଣିପାରେ ଯେ ସବୁଠି ଆପଣ ଅଛନ୍ତି, ଯାହାକୁ କୃପା କରି ଆପଣ ଜଣେଇ ଦିଅନ୍ତି। ତେଣୁ ଯିଏ ସର୍ବଭୂତରେ ମୋତେ ଦେଖେ, ଏମନ୍ତ ଭାବେ ଯେ ଭଜଇ, ବହୁ ମାନନାରେ ନମଇ। ସବୁଠି ନମସ୍କାର। ଭଗବାନ ସବୁଠି ଅଛନ୍ତି। ନମସ୍କାରଟିଏ କରିଦେବା ପାଇଁ ଆଜିକାଲି ଆମେ ଏତେ କୃପଣ। ଆରେ ବାବା, ସତରେ କାହାକୁ ପ୍ରଣାମଟିଏ କରିଦେଲେ, ନମସ୍କାରଟିଏ କରିଦେଲେ ବୋଧ ହୁଏ ଆମର କିଛି କ୍ଷତି ହେଇଯିବ ନା। ଗୋଟିଏ ନମସ୍କାର ମହାଭାରତର ପୃଷ୍ଠାକୁ ପରିବର୍ତ୍ତନ କରିଦେଇଥିଲା ଗୋଟିଏ ପ୍ରଣାମଟିଏ। ଆପଣମାନେ ପ୍ରାୟତଃ ସମସ୍ତେ ଜାଣନ୍ତି। ଯେଉଁଦିନ ନିଜେ ପିତାମହ ଭୀଷ୍ମଙ୍କ ପାଖରେ କୁରୁକ୍ଷେତ୍ର ରଣାଙ୍ଗନରେ ପହଞ୍ଚି ଦୁର୍ଯ୍ୟୋଧନ କହିଲା, ପିତାମହ, ଆପଣଙ୍କର ଯଦି ପାଣ୍ଡବମାନଙ୍କର ସପକ୍ଷରେ ରହି ଯୁଦ୍ଧ କରିବାର ଥିଲା, ମୋତେ ଆଗରୁ କାହିଁକି ନ କହିଲେ? ଆଶ୍ଚର୍ଯ୍ୟ ହେଇଗଲେ ପିତାମହ ଭୀଷ୍ମ। ଆରେ କ'ଣ କହୁଛୁ ଦୁର୍ଯ୍ୟୋଧନ? ନା, ଏ ପର୍ଯ୍ୟନ୍ତ ପାଣ୍ଡବ ପକ୍ଷର ଜଣେ କେହି ମରୁନାହାନ୍ତି, କିନ୍ତୁ କୌରବମାନଙ୍କର ବହୁତ ସେନାକ୍ଷୟ ହେଇଗଲେଣି। ସଙ୍ଗେ ସଙ୍ଗେ ଏ କଟୁବାକ୍ୟ ଶୁଣି ପିତାମହ ଭୀଷ୍ମ ଘୋଷଣା କଲେ, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଅପାଣ୍ଡବା କରିବି ଧରଣୀ। ବାସ୍, ଯୁଦ୍ଧ ସେ ସରିଗଲା। ସେଦିନ ବଡ଼ ଆନନ୍ଦରେ କୌରବମାନେ ଖାଇ ପିଇ ମସ୍ତିରେ ରହିଲେ। କାହିଁକି ନା ପିତାମହ ଭୀଷ୍ମ କହିଛନ୍ତି ମାନେ କାଲି ଯୁଦ୍ଧରେ ନିଶ୍ଚୟ ଆମର ଜୟ ହେବ, ପାଣ୍ଡବମାନେ ମରିବେ। ପାଣ୍ଡବ 5 ଜଣଙ୍କର ମଧ୍ୟ ଚିନ୍ତା ନାହିଁ, କାରଣ ସେ ଜାଣିଛନ୍ତି ଯତ୍ର ଯୋଗେଶ୍ୱର କୃଷ୍ଣ ପ୍ରଭୁ ଅଛନ୍ତି, ଆମେ କାହିଁ ଚିନ୍ତା କରିବୁ। ସିଏ ବି ଖାଇ ପିଇ ବଡ଼ ମସ୍ତିରେ ଆନନ୍ଦରେ ଶୋଇଗଲେ। କିନ୍ତୁ ଦ୍ରୌପଦୀ ଶୋଇପାରୁନାହାନ୍ତି। ଚିନ୍ତା କଲେ, କାଲି ମୋର ସ୍ୱାମୀମାନେ ମରିବେ, ମୁଁ ବିଧବା ହେବି, ବରଂ କାଲି ସେମାନେ ମରିବା ପୂର୍ବରୁ ଆଜି ମୁଁ ଯାଉଛି ମରିବି। ଅଗ୍ନି ଜାଳିକି ରାତି ଅଧରେ ନିଆଁକୁ ଡେଇଁବାକୁ ବସିଛନ୍ତି। ହଠାତ୍ ଭଗବାନ କୃଷ୍ଣ ଆସି ମାଡ଼ି ବସିଲେ। ଆରେ କୃଷ୍ଣା, ଏ କ'ଣ କରୁଛ? ନା, ମୁଁ ଆତ୍ମହତ୍ୟା କରିବି। ନା, ହଁ କରିବ ଯେ, ଆରେ ମରିବା ପୂର୍ବରୁ ଗୋଟେ ଶବକୁ ମଧ୍ୟ ନୂତନ ବସ୍ତ୍ର ଦିଆଯାଏ। ମୁଁ ତମ ପାଇଁ ଗୋଟେ ନୂଆ ଶାଢ଼ୀ ଆଣିଛି, ଟିକିଆକୁ ବଦାଳି ପକାନ୍ତନି। ସଙ୍ଗେ ସଙ୍ଗେ ଦ୍ରୌପଦୀ ଭଗବାନ କୃଷ୍ଣଙ୍କ ପ୍ରଦତ୍ତ ଶାଢ଼ୀ ଟିକେ ବଦାଳି ପକାଇଲେ ଏବଂ ପୁରୁଣା ଶାଢ଼ୀ ଟିକେ ଖୋଲି ଥୋଇଦେଲେ। ଭଗବାନ କୃଷ୍ଣ କହିଲେ, ମରିବ ତ ନିଶ୍ଚୟ, ମୋ ସାଙ୍ଗରେ ଟିକେ ଆସ, ଟିକେ ଆସ, ଏଠୁ ନିକଟରୁ ଆସିବା, ତାପରେ ତୁମେ ଡେଇଁକିରି ମରିବ। ଆଜି ଦ୍ରୌପଦୀ ଆତ୍ମହତ୍ୟା କରିବାକୁ ଯାଉଛନ୍ତି, ମାତ୍ର ଭଗବାନ କୃଷ୍ଣ ସେଥିରୁ ବାରଣ କରିଛନ୍ତି। ସୁନ୍ଦର ବସ୍ତ୍ର ପରିଧାନ କରେଇ ନିଜେ ଦ୍ରୌପଦୀ ପାଲଟିଥିବା ବସ୍ତ୍ରକୁ ହାତରେ ଧରି ଦେହରେ ପକାଇ ଆସିଛନ୍ତି। କୁଆଡ଼େ ଯାଉଛନ୍ତି ରାତି ଅଧରେ? ପିତାମହ ଭୀଷ୍ମଙ୍କ ଶିବିରକୁ। ଟିକିଏ ପୂର୍ବରୁ ଦ୍ରୌପଦୀଙ୍କୁ କହୁଛନ୍ତି ଭଗବାନ କୃଷ୍ଣ, ଦ୍ରୌପଦୀ, ତୁମ ପାଦରେ ପିନ୍ଧିଥିବା ସେଇ ଯେଉଁ ଚଟି ଦୁଇଟାକୁ କାଢ଼ିଦିଅ, ଚପଲ ଦୁଇଟାକୁ କାଢ଼ିଦିଅ। ଯେମିତି ଦ୍ରୌପଦୀ କାଢ଼ି ଦେଇଛନ୍ତି, ଦ୍ରୌପଦୀଙ୍କ ଅଲକ୍ଷ୍ୟରେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ସେଇ ପାଣ୍ଡୋଇ ହଳକ କପଡ଼ାରେ ଗୁଡ଼େଇ କାଖ ତଳେ ଜାକି ଦେଇଛନ୍ତି। ନିଜେ ଦ୍ରୌପଦୀ ବଦାଳିଥିବା ପୁରୁଣା ବସ୍ତ୍ରକୁ ଘୋଡ଼େଇ ପଡ଼ିଛନ୍ତି। କହିଲେ, ଶୁଣ, ତମେ ଯାଇ ଶିବିର ଭିତରେ ପ୍ରବେଶ କରି ପିତାମହ ଭୀଷ୍ମଙ୍କୁ ପ୍ରଣାମ କରିବ, ଆଶୀର୍ବାଦ ଗ୍ରହଣ କରିବ। ମୁଁ ଏପଟେ ଏରୁଣ୍ଡି ବନ୍ଧରେ ଲୁଚିକିରି ଅଛି, ମୋତେ ଚାହିଁବ, ମୁଁ ଯେପର୍ଯ୍ୟନ୍ତ ନ କହିଛି ତମେ ସେ ପର୍ଯ୍ୟନ୍ତ ଉଠିବନି। ଦ୍ରୌପଦୀ ମୁଣ୍ଡିଆ ମାରିଛନ୍ତି। ପିତାମହ ଭୀଷ୍ମ ରାତି ଯାକ ଉଜାଗର ଅଛନ୍ତି, କାହିଁକିନା ଘୋଷଣା କରିଛନ୍ତି କାଲି ଅପାଣ୍ଡବା କରିବେ ଧରଣୀ। ଆଜି ଯେତେବେଳେ ଦେଖିଦେଲେ ଜଣେ ମୁଣ୍ଡିଆ ମାରିଲାଣି, ତାଙ୍କର ଦୃଷ୍ଟି ପଡ଼ିଗଲା। ତଳ ମୁହାଁଇକି ତ ଦ୍ରୌପଦୀ ମୁଣ୍ଡିଆ ମାରୁଛନ୍ତି, କିନ୍ତୁ ଯେଉଁ ଶାଢ଼ୀ ଟିକେ ପିନ୍ଧିଛନ୍ତି, ଭଗବାନ କୃଷ୍ଣ ମାୟାରେ ଦୁର୍ଯ୍ୟୋଧନଙ୍କର ଧର୍ମପତ୍ନୀ ଭାନୁମତୀଙ୍କର ଶାଢ଼ୀ ଟିକେ ନେଇ ଆସିଛନ୍ତି। ପିତାମହ ଭୀଷ୍ମ ଭାବିଲେ ବୋଧେ ଭାନୁମତୀ ଆଗୁଆ ଆଶୀର୍ବାଦ ଆଣିବାକୁ ଆସିଛନ୍ତି, ପ୍ରଣାମ କରୁଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ପିତାମହ ଭୀଷ୍ମ କହିଲେ, ଆ ହା ହା, ଆଶା ଆସିଗଲ ଭାନୁମତୀ, ହଉ ବିଜୟୀ ଭବ, ଆଗୁଆ ବିଜୟ ଟୀକା ନେବାକୁ ଆସିଗଲ ନାହିଁ ତ। ଦ୍ରୌପଦୀ ଟିକିଏ ଉଠି ଭଗବାନ କୃଷ୍ଣଙ୍କୁ ଏରୁଣ୍ଡି ବନ୍ଧ ଆଡ଼େ ଚାହିଁଛନ୍ତି। ଭଗବାନ କୃଷ୍ଣ କହିଲେ, ନାଇଁ ହେଇନି, ଆଉ ଥରେ। ପୁନଶ୍ଚ ମୁଣ୍ଡିଆ ମାରୁ ମାରୁ, ପ୍ରଣାମ କରୁ କରୁ, ନମସ୍କାର କରୁ କରୁ ବାହାରି ପଡ଼ିଲା ପିତାମହ ଭୀଷ୍ମଙ୍କ ପାଟିରୁ, ଅଖଣ୍ଡ ସୌଭାଗ୍ୟବତୀ ଭବ। ଏବେ ଭଗବାନ କୃଷ୍ଣ କହିଲେ, ଉଠ। ଯେମିତି ଦ୍ରୌପଦୀ ଉଠିଛନ୍ତି, ପିତାମହ ଭୀଷ୍ମ ଦେଖିଦେଲେ ଦ୍ରୌପଦୀ, ଅଗ୍ନିଶର୍ମା ହେଇଗଲେ। କହ ଦ୍ରୌପଦୀ, ତୁ କେମିତି ଏଠିକି ଆସିଲୁ? ଦ୍ରୌପଦୀ ଭୟରେ ଥରୁଛନ୍ତି, ଖାଲି ଭୟରେ ଚାହିଁଦେଲେ ଏରୁଣ୍ଡି ବନ୍ଧ ଆଡ଼େ। ଭଗବାନ କୃଷ୍ଣଙ୍କୁ ଧରିବା ପାଇଁ ଝପଟି ଯାଇଛନ୍ତି ପିତାମହ ଭୀଷ୍ମ। ଗୋଟିଏ ପୁରୁଣା ଲୁଗା ଘୋଡ଼ି ହେଇଥିବା କୃଷ୍ଣଙ୍କ ଉପରୁ ଯେତେବେଳେ ଝିଙ୍କି ଦେଇଛନ୍ତି, ସେ କପଡ଼ାଟି କାଖରୁ ଗଳି ପଡ଼ିଛି ଦ୍ରୌପଦୀଙ୍କର ଚପଲ ହଳକ। ପିତାମହ ଭୀଷ୍ମ କହୁଛନ୍ତି, ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ଆପଣ କ'ଣ କଲେ? ମୁଁ କାଲି ପ୍ରତିଶ୍ରୁତି ଦେଇଥିଲି, ପ୍ରତିଜ୍ଞା କରିଥିଲି ଅପାଣ୍ଡବା କରିବି ଧରଣୀ, କିନ୍ତୁ ଆଜି ଦ୍ରୌପଦୀକି ବର ଦେଇ ସାରିଲାଣି ଅଖଣ୍ଡ ସୌଭାଗ୍ୟବତୀ ବିଜୟୀ। କ'ଣ ହେବ କାଲି ପରିଣାମ? ନା ଆପଣ କହିବେ ନା ମୁଁ କହିବି? ପିତାମହ ଭୀଷ୍ମ କହିଲେ, ଦେଖ ଭଗବାନ କୃଷ୍ଣ, ଆପଣ ମୋତେ ପ୍ରତିଶ୍ରୁତି ଭଗ୍ନ କରାଇଲେ, ମୁଁ ମଧ୍ୟ ଆପଣଙ୍କୁ କାଲି ଅସତ୍ୟ କରେଇବି। ନା କ'ଣ ଅସତ୍ୟ କରେଇବେ? ନା ଆପଣ ପ୍ରତିଶ୍ରୁତି ଦେଇଛନ୍ତି ଯୁଦ୍ଧରେ ଅସ୍ତ୍ର ଧରିବେ ନାହିଁ ବୋଲି, ମୋ ଗଙ୍ଗା ପୁତ୍ର ପିତାମହ ଭୀଷ୍ମ କହୁଛି କାଲି ଆପଣଙ୍କୁ ଅସ୍ତ୍ର ଧରେଇ ଦେବି। ନା ଯଦି ମୁଁ ଅସ୍ତ୍ର ଧରେ, ମୁଁ ଗୋଟିଏ ବାପାର ପୁଅ ନୁହେଁ। ଭକ୍ତ ଭଗବାନଙ୍କର ଟକରା ଟକରି ହେଇଗଲା। ପରଦିନ ସୂର୍ଯ୍ୟ ଉଦୟ ହେଲେ, ଭୟଙ୍କର ଯୁଦ୍ଧ ଆରମ୍ଭ ହେଇଗଲା। ପିତାମହ ଭୀଷ୍ମ ଏତେ ବାଣ ମାରିଲେ ଯେ ଅର୍ଜୁନ ଅଥୟ ହେଇ ପଡ଼ିଲେ। ରଥ ଉପରୁ ଜୀବନ ରକ୍ଷା କରିବା ପାଇଁ ତଳକୁ ଡେଇଁ ପଡ଼ିଲେ। ଭଗବାନ କୃଷ୍ଣ ଭକ୍ତଙ୍କର ବ୍ୟାକୁଳ ସହି ନପାରି ରଥ ଉପରୁ ଡେଇଁ ପଡ଼ିଛନ୍ତି ତଳକୁ। କହିଲେ, ଅସ୍ତ୍ର ସିନା ଧରିବିନି, ଆଜି ପିତାମହ ଭୀଷ୍ମକୁ ମାରିବି। ଭଗବାନ ଭକ୍ତ ପାଇଁ ନିଜର ପ୍ରତିଶ୍ରୁତି ବି ଭୁଲିଗଲେ। ସୁଦର୍ଶନ ଚକ୍ର ଧରି ନାହାନ୍ତି, ରଥର ଅଣଖିଲି ଖୋଲି ରଥ ଚକ ଧରି ଯେତେବେଳେ ପିତାମହ ଭୀଷ୍ମକୁ ମାରିବାକୁ ଦୌଡ଼ିଛନ୍ତି, ପିତାମହ ଭୀଷ୍ମ ଆଣ୍ଠେଇ ପଡ଼ିଲେ, ହାତ ଯୋଡ଼ିଦେଲେ, ହେ କୃଷ୍ଣ, ହେ କେଶବ, ହେ ମାଧବ, ଆଜି ତମେ ଏଇଆ କଲ, ନିଜେ ତ ନିନ୍ଦିତ ହେଲ ହେଲ, କି ଯେ ନିଜର ପିତାମାତାଙ୍କୁ ନିନ୍ଦିତ କଲ। ନା କ'ଣ ପିତାମାତାକୁ ନିନ୍ଦିତ କଲି? ନା ତମେ କହିଥିଲ ନା ଅସ୍ତ୍ର ଧରିଲେ ତମେ ଗୋଟିଏ ବାପାର ପୁଅ ନୁହଁ ବୋଲି, ତମେ କେତେଟା ବାପାର ପୁଅ? ଭଗବାନ କୃଷ୍ଣ କହିଲେ, ମୁଁ କେଉଁ ଗୋଟିଏ ବାପର ହେଇଛି ଯେ ମୋତେ ଲାଜ ଲାଗିବ? କୋନ କହେ ଦେବକୀ ବସୁଦେବ କା ଲାଲ ହେ, କୋନ କହେ ନନ୍ଦ ଯଶୋଦା ଦୁଲାଲ ହେ।
କୋନ କହେ ନନ୍ଦ ଯଶୋଦା ଦୁଲାଲ ହେ, କୋନ କହେ ଦେବକୀ ବସୁଦେବ କା ଲାଲ ହେ, କୋନ କହେ ନନ୍ଦ ଯଶୋଦା ଦୁଲାଲ ହେ, କୋନ କହେ ନନ୍ଦ ଯଶୋଦା ଦୁଲାଲ ହେ।
ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ମୁଁ କୋଉ ଗୋଟିଏ ବାପର ହେଇଛି ଯେ ତମେ କହିଲେ ମୋତେ ଲାଜ ଲାଗିବ? ଭକ୍ତ ପାଇଁ ଭଗବାନ ତାଙ୍କର ପ୍ରତିଶ୍ରୁତିକି ମଧ୍ୟ ବଦଳେଇ ଦେଲେ। ଦିବ୍ୟାତ୍ମନ ପ୍ରଣାମଟିଏ କରିବା ଦ୍ୱାରା ଆଜି ମହାଭାରତର ଯୁଦ୍ଧର ଫଳାଫଳ ବଦଳିଗଲା। ସେଇ ପରମ ପାବନୀ କଥାକୁ ଆମେ ପୁଣି ଶୁଣୁଥିବା ଆସନ୍ତା ଅଧ୍ୟାୟରେ। ଆଜି ପାଇଁ ବିରତି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ
ଓ ଶ୍ରୀମଦ ଭାଗବତ ଭଗବାନ କି
ଜୟ।